ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ବିଜେଡିର ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ମତାମତକୁ ଆଜି ବିଜେଡି କାର୍ଯ୍ୟାଳୟରେ ସମୀକ୍ଷା କରାଯାଉଛି। ଦଳର ନେତା ଓ କର୍ମୀମାନେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମତାମତର ସମୀକ୍ଷା କରୁଛନ୍ତି, ଯାହାକୁ ନେଇ ଦଳର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ବିଜେଡି କାର୍ଯ୍ୟାଳୟରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବିଜେଡିର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହୁଛି ଘରେ ଘରେ ଶଙ୍ଖ, ମତାମତ ସମସ୍ତଙ୍କର ସଂଗ୍ରହ କରିବା ତାଙ୍କର କାମ ଏବଂ ମତାମତକୁ ନେଇ ଇସ୍ତାହାର ମଧ୍ୟ ଘୋଷଣା କରାଯିବ। ତେବେ କ'ଣ ମତାମତ ଆସୁଛି ବର୍ତ୍ତମାନ, କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଆମେ କହିବି ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଲୋକମାନଙ୍କର ନିକଟତର ହେବା ପାଇଁ ବିଜେଡି ଏକ ପ୍ରକାର ପ୍ରୟାସ କରିଛି, ଯାହାକି ଲୋକମାନଙ୍କର ମତାମତ ଆଧାରରେ ଚଳିତ ଥର ସେମାନଙ୍କ ମତାମତକୁ ନେଇ ଇସ୍ତାହାର ପ୍ରସ୍ତୁତ କରିବାକୁ ଯାଉଛି। ସେ ନେଇ ଯେଉଁ ମାର୍ଚ୍ଚ 5 ତାରିଖରୁ କାର୍ଯ୍ୟକ୍ରମ ହେଇଥିଲା ଘରେ ଘରେ ଶଙ୍ଖ ମତାମତ ଦିଅନ୍ତି ଆପଣ ପାଳନ କରିବେ ନବୀନ, ଏଇଭଳି କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଇଥିଲା, ତା ଦ୍ୱାରା ଯେଉଁ ମହିଳା ବିଜେଡିର ମହିଳା ୱିଙ୍ଗ ରହିଛି ସେ ବିଭିନ୍ନ ପଞ୍ଚାୟତ ସ୍ତରକୁ ଯାଇ ବା ଗ୍ରାମାଞ୍ଚଳକୁ ଯାଇ ସେ ବିଭିନ୍ନ ମତାମତ ସଂଗ୍ରହ କରୁଛି ଏବଂ ଏଇ ଯେଉଁ ମତାମତ ଆଧାରରେ ହିଁ ଆଗାମୀ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରାଯିବ। ଲୋକମାନେ କ'ଣ ଚାହୁଁଛନ୍ତି, ସେମାନଙ୍କର କ'ଣ ଆବଶ୍ୟକ, ସେଇ ଆଧାରରେ ହିଁ ସେମାନେ ମତାମତ ସଂଗ୍ରହ କରୁଛନ୍ତି। ଆସିବା ପରେ ତାକୁ ଯେଉଁ ଇସ୍ତାହାର କମିଟି ରହିଛି ତାକୁ ତର୍ଜମା କରିବ ଏବଂ ଗତକାଲି ମଧ୍ୟ କହିବି ସେଇ ଯେଉଁ ତର୍ଜମା ଏକ ଇସ୍ତାହାର କମିଟିର ପ୍ରଥମ ବୈଠକ ମଧ୍ୟ ବସିଥିଲା, ସେ ନେଇ ମଧ୍ୟ ତର୍ଜମା କରାଯାଇଥିଲା ଏବଂ ଆହୁରି ଗୋଟେ କି ଦୁଇଟି ମଧ୍ୟ ବୈଠକ ବସିବ, ତାପରେ ହିଁ ଏଟା ଚୂଡ଼ାନ୍ତ ହେବ ଏବଂ ତାପରେ ଯେହେତୁ ବିଜେଡି ପକ୍ଷରୁ ଇସ୍ତାହାର ପ୍ରସ୍ତୁତ କରାଯିବ। ମୁଁ ସିଧାସଳଖ ସେଇ ଚିତ୍ର ଦେଖେଇବି ଯେ ଯେଉଁ ଇସ୍ତାହାର କମିଟିର ଯେଉଁ ରିପୋର୍ଟ ଆସିବା ପରେ ଯାହା ବି ରହିଛି ସେଟାକୁ ସର୍ଟିଂ କରାଯାଉଛି। ତାକୁ ଯେଉଁ ଯେତେକ ମତାମତ ଆସିଛି, ପାଖାପାଖି କୁହାଯାଉଛି 80 ଲକ୍ଷରୁ ଅଧିକ ମତାମତ ଆସି ପହଞ୍ଚିଲାଣି, ତାକୁ ସର୍ଟିଂ କରାଯାଉଛି। କରାଯିବା ପରେ ତାକୁ ନେଇ ହିଁ ଇସ୍ତାହାର ପ୍ରସ୍ତୁତ କରାଯିବ। ଏମିତି କହିବା କି ଏଇ ଯେଉଁ ରହିଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଯେଉଁଟା ରହିଛି, ତା ଦେହରେ ନିମ୍ନତଃ ଚାରିଟି ଦିଗକୁ ଫୋକସ୍ କରାହେଉଛି। ଗୋଟେ ରହିଛି କି ଯେଉଁ ଯେଉଁ ଯୋଜନା ଗୁଡ଼ିକ ବର୍ତ୍ତମାନ ଚାଲିଛି, ସେଇ ଯୋଜନାଟି କୋଉଟା ହିତକର ରହିଛି, କୋଉଟା ଚାଲିବା ଆବଶ୍ୟକ, ସେଟା ଗୋଟେ ରଖିକି ମତାମତ ରହିଛି। ଯେପରି କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ଯୋଜନା, ୟା ଭିତରୁ କେଉଁଟା କେଉଁ କେଉଁ ଯୋଜନା ଚାଲିବା ଦରକାର ଏବଂ ବର୍ତ୍ତମାନ ଯେଉଁ ଯୋଜନା ରହିଛି ତା କେତେ ହିତକର। ଆଉ ଯେଉଁ ଦ୍ୱିତୀୟଟି ଯଦି କହିବା, ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନବୀନ ପଟ୍ଟନାୟକ ଅଧିକ ଚାହୁଁଛନ୍ତି ଲୋକମାନେ ଅଧିକ କାର୍ଯ୍ୟକ୍ରମ କରନ୍ତୁ ବୋଲି, ଯେଭଳିକି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନା ଯେଉଁଟା ରହିଛି, ଚାଷ ଜମିକୁ ଜଳସେଚନ, ରାସ୍ତାଘାଟ ନିର୍ମାଣ, ଯେଉଁଟାକି ଅଧିକ ଏମାନେ ଲୋକ ଚାହୁଁଛନ୍ତି ନା ନାହିଁ, ତାପରେ ମଧ୍ୟ ମତାମତ ଆସୁଛି। ଆଉ ଯେଉଁଟାକି ଯେଉଁଟା ଦାବି ରହିଛି ରାଜ୍ୟର, ଯେଉଁଟା ରାଜ୍ୟ ହିତ ପାଇଁ ଯେଉଁଗୁଟା ଦାବି ରହିଛି ତାକୁ ଅଧିକ ଦୃଢ଼ତା ସହକାରେ ଯେଭଳି ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ ସେ ନେଇ ମଧ୍ୟ ମତାମତ ରହିଛି। ଏବଂ ନବୀନ ଆଉ କେଉଁ ଯୋଜନାକୁ ଅଧିକ ମାନେ ଦରକାର ବୋଲି ଏବଂ ନୂଆ ଯୋଜନା କ'ଣ ଆଣିବା ଦରକାର, ଏଇଭଳି ବିଭିନ୍ନ ଦିଗକୁ ନେଇ ଲୋକମାନଙ୍କର ମତାମତ ନିଆଯାଉଛି। ଯାହା ମତାମତ ଆସିବ ତାରି ଆଧାରରେ ହିଁ କରାଯିବ। କାରଣ ପାଖାପାଖି କହିବା ବର୍ତ୍ତମାନ 80 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ଆସି ପହଞ୍ଚିଛି ଏବଂ ଆହୁରି 4ରୁ 5 ଦିନ କାର୍ଯ୍ୟକ୍ରମ ଚାଲିବ। ଏହାପରେ ହିଁ ତାକୁ କମିଟି ବୈଠକ ବସିବ ଏବଂ ତାପରେ ଚୂଡ଼ାନ୍ତ ହେବ। ତାପରେ କମିଟି ମାନେ ଇସ୍ତାହାର କମିଟି ହିଁ ତାକୁ ଚୂଡ଼ାନ୍ତ କରିବେ ଏବଂ ଇସ୍ତାହାର ମଧ୍ୟ ପ୍ରକାଶ ପାଇବ। ଆମେ ସଂକ୍ରାନ୍ତରେ ଯେଉଁ ମହିଳା ୱିଙ୍ଗ ରହିଛି, ଯେଉଁମାନେ କି କଲେକ୍ଟ କରୁଛନ୍ତି ବିଭିନ୍ନ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, 5 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ମୁଖ୍ୟତଃ, ବର୍ତ୍ତମାନ ଆଉ 4-5 ଦିନ ଚାଲିବ। ଆପଣମାନେ ଯେତେବେଳେ ଯାଉଛନ୍ତି ଲୋକମାନେ କ'ଣ ରହିଛି ସଜେସନ, କ'ଣ ଆସୁଛି ଆପଣଙ୍କ ପାଖକୁ?
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଶେଷ କରି ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ଧନ୍ୟବାଦ ଦେବାକୁ ଚାହାନ୍ତି, କାରଣ ଏଇ ଯେଉଁ ଗୁରୁ ଦାୟିତ୍ୱ ସେ ମହିଳାମାନଙ୍କ ଉପରେ ଛାଡ଼ିଛନ୍ତି। ବିଜୁ ମହିଳା ଜନତା ଦଳର ଯେଉଁ ପଞ୍ଚାୟତ ଲେବୁଲର କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ଏଇ ଗୁରୁ ଦାୟିତ୍ୱ ଦିଆହେଇଥିଲା। ସେମାନେ ଘରେ ଘରେ ବୁଲିଛନ୍ତି, ପ୍ରତି ଘରୁ ଘରୁ ଏଇ ଫର୍ମଟି ଦେଇଛନ୍ତି, ସେମାନେ ସେମାନଙ୍କ ମତାମତ ଦେଇଛନ୍ତି। ଯେଉଁ
ବିଶେଷ ଅଧିକ କେଉଁ ଦିଗରେ ମତାମତ କ'ଣ ଆସୁଛି ଅଧିକ?
ବିଶେଷ କରି ଏଇ ଯେଉଁ ମତାମତ ଗୁଡ଼ିକ ସରକାର ଯେଉଁ ଯୋଜନା କରିଛନ୍ତି ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏହା ସହିତ ମହିଳାମାନଙ୍କର ତାଙ୍କର ଆର୍ଥିକ କ୍ଷେତ୍ରରେ ଆହୁରି ଅଧିକ ଅଗ୍ରାଧିକାର ରହିବା ଦରକାର, ସେ କ୍ଷେତ୍ରରେ ମତାମତ ରହିଛି। କେଉଁଠି ଘରେ ଘରେ ପାନୀୟ ଜଳର ଯୋଗାଣ ପାଇଁ ବ୍ୟବସ୍ଥା ମଧ୍ୟ ସେମାନେ ଡିମାଣ୍ଡ କରିଛନ୍ତି। କେଉଁ ଅଞ୍ଚଳରେ ପୋଖରୀର ଆବଶ୍ୟକତା ରହିଛି, ଅନେକ ଅଞ୍ଚଳରେ ନଦୀ ନାଳ ଖନନର କରିବା ପାଇଁ ବ୍ୟବସ୍ଥା ସେମାନେ ମଧ୍ୟ ଲେଖିଛନ୍ତି। ଏମିତି ଅନେକ ଗୁଡ଼ିଏ ସେମାନେ ମତାମତ ଦେଇଛନ୍ତି ଏବଂ ସେ ମତାମତ ଗୁଡ଼ିକୁ ଆମର ଏବେ ସର୍ଟିଂ କରାଯାଉଛି। କେବଳ ଭୁବନେଶ୍ୱରରେ ନୁହେଁ, ଆମର ଏଇ ବିଜୁ ଜନତା ଦଳର କାର୍ଯ୍ୟାଳୟ ନୁହେଁ, ବରଂ ଓଡ଼ିଶାରେ 3-4ଟା ଜାଗାରେ ଅନେକ ଜାଗାରେ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏ ସବୁ ମତାମତକୁ ଏଠି ସଂଗ୍ରହ କରାଯିବ, ତାକୁ ଆମର ଯେଉଁ ନିର୍ବାଚନ ଇସ୍ତାହାର କମିଟି ଯେଉଁ ଗଠନ କରାଯାଇଛି ସେ କମିଟି ତାକୁ ଉପସ୍ଥାପନ କରାଯାଇ ଆମର ପୁସ୍ତକ ପ୍ରସ୍ତୁତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଗାମୀ ଦିନରେ ଯେଉଁ ନିଜ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରାଯିବ ସେ ତାକୁ ନିଶ୍ଚିତ ଭାବରେ ସେ ତାକୁ କାର୍ଯ୍ୟକାରୀ କରିବେ।
2019 ନିର୍ବାଚନ ପାଖେଇ ଆସୁଛି, ଆମ ସହିତ ଅଛନ୍ତି ବିଜେଡିର ସାଧାରଣ ସମ୍ପାଦକ ବିଜୟ ନାୟକ। ଆଜ୍ଞା, କ'ଣ କହିବେ, ଯେଭଳି କି ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ହେଉଛି କିମ୍ବା କୃଷକମାନଙ୍କ ପାଇଁ ଯୋଜନା ହେଉଛି, ସେଭଳି ମତାମତ ଆସିଛି ଯାହାକୁ ଦେଖିବାକୁ ମିଳିବ, ସେଇଆକୁ ନେଇକି ଇସ୍ତାହାର ପ୍ରସ୍ତୁତ କରିବେ, ଏଭଳି କିଛି ଯୋଜନା ଆସୁଛି?
ଶୁଣନ୍ତୁ, ସବୁ ବର୍ଗର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏ ମତାମତ ଜରିଆରେ ଆମେ ଯାହା ଦେଖୁଛୁ, ଲୋକମାନେ ଯେଉଁ ତାଙ୍କର ମତ ଦେଇଛନ୍ତି, ସେଥିରେ ଅନେକ କାର୍ଯ୍ୟକ୍ରମକୁ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଅନେକ ଲୋକ ପସନ୍ଦ କରିଛନ୍ତି ଏବଂ ସେ ଯୋଜନା ଗୁଡ଼ିକ ଚାଲୁ ରଖିବା ପାଇଁ ମଧ୍ୟ ଲୋକମାନେ ଦାବି କରିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନୂଆ କଥା ସବୁ ଲେଖିଛନ୍ତି। ସେଗୁଡ଼ିକୁ ତର୍ଜମା କରାଯାଇ ଏବଂ ତାକୁ ଇସ୍ତାହାର କମିଟିରେ ଆପ୍ରୁଭ୍ କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ଇସ୍ତାହାର ବାହାରିବ।
ଅଛନ୍ତି ଛାତ୍ର ସଭାପତି, ଆଜ୍ଞା କ'ଣ କହିବେ? ଗୋଟେ ତ ନିଯୁକ୍ତି ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ରହୁଛି, କାରଣ ଯାହାକି ଆପଣ ମଧ୍ୟ ପୂର୍ବରୁ କେନ୍ଦ୍ର ସରକାର ଯେଉଁ କହିଥିଲେ କି 2 କୋଟି ପ୍ରତିଶ୍ରୁତି ଦେଇ ରଖିନାହାନ୍ତି, କିନ୍ତୁ ଯେହେତୁ ଛାତ୍ର ବା ଯୁବକମାନଙ୍କର ଗୋଟିଏ ଦିଗ ରହୁଛି ଯେ ନିଯୁକ୍ତିକୁ ସେମାନେ ଇଏ କରୁଛନ୍ତି, ଆପଣ ଯେତେବେଳେ ଯାଉଛନ୍ତି କିଛି ଆସୁଛି ସେମିତି କିଛି ରେସ୍ପନ୍ସ ଆସୁଛି, ସଜେସନ୍ ଆସୁଛି ଏ ଦିଗରେ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଜନସାଧାରଣ କିପରି ସାମିଲ ହେବେ, ନିଜର ମତାମତ ରଖିବେ ଏବଂ ବିଶେଷ କରି ବିଜୁ ମହିଳା ଜନତା ଦଳ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଘରେ ଘରେ ଶଙ୍ଖ ବା ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ, ସେଥିରେ ଯୁବବର୍ଗ ଏବଂ ଛାତ୍ରବର୍ଗ ମାନେ ମଧ୍ୟ ତାଙ୍କର ମତାମତ ରଖିଛନ୍ତି। ବିଶେଷ କରି ଆପଣ ଯେଉଁଭଳି କହୁଥିଲେ ପ୍ରତିଶ୍ରୁତିର।
ନିଶ୍ଚିତ ଭାବରେ ଅଜେଶ, ସମସ୍ତଙ୍କର ମତାମତ ଏଥିରେ ଆସୁଛି ଏବଂ ଯେଉଁଭଳି ଭାବରେ ଅନେକ ପ୍ରକାର ସମସ୍ୟାର ସମାଧାନ ହୋଇଛି, ଯୋଜନା ରହିଛି ସରକାରଙ୍କର, ତାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଆଗକୁ ମହିଳାମାନଙ୍କୁ ଏବଂ ଯୁବକ ଯୁବତୀମାନଙ୍କୁ ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବା ପାଇଁ ମଧ୍ୟ ମତାମତରେ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ସମସ୍ତ ସୂଚନା ପାଇଁ ଏବଂ ଅଧିକ ଆଲୋଚନା ପାଇଁ।